ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ଚାହୁଁଛି, ବିଗତ 24 ବର୍ଷର ସରକାରରେ
ହାଇସ୍କୁଲ ରୂପାନ୍ତରୀକରଣ।
ହଉ, ଠିକ୍ ଅଛି, ରାଇଟ୍।
ଯେଉଁ 5T ଯୋଜନା ହେଇଥିଲା, 5T ଯୋଜନାରେ Sindhekela high school, Pallishree high school, Lebda high school ଏବଂ ଅଞ୍ଚଳର ବିଭିନ୍ନ ସ୍କୁଲରେ
ଭଗବାନ ସାହ ଆବସେଣ୍ଟ, ଡାକିବା ଆବସେଣ୍ଟ କରିଦିଏ ଯିଏ ଅଛନ୍ତି।
କୋଟି କୋଟି ଟଙ୍କାର ଆତ୍ମସାତ ହେଇଛି।
ନହେ।
ଆଜି ବି
ମାଧବ।
ଧଡ଼ା।
ଗୋଟେ ପୁରୁଣା ସ୍କୁଲମାନଙ୍କୁ କେବଳ ରଙ୍ଗଚିତ୍ର କରି ସଜେଇ ଦେଇକରି କୋଟି କୋଟି ଟଙ୍କା ଆତ୍ମସାତ କରିକରି ଖାଇ ଦେଇଛନ୍। ସେଇ ସ୍କୁଲରେ 800 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବସୁଛନ୍, ତାଙ୍କର ଜୀବନ ପ୍ରତି ବିପଦ। କେତେବେଳେ ସ୍କୁଲ ଭୁଷୁଡ଼ି କରି ପଡ଼ବା କେହି କହିପାରୁନାହିଁ। ତାଙ୍କର ନିଜସ୍ୱ ଫାଇଦା ଲାଗି ଯେନ୍ ପ୍ରତିନିଧିମାନେ, ଯେନ୍ ନେତାମାନେ ଅଞ୍ଚଳର ଛୁଆ ପିଲାର ଭବିଷ୍ୟକୁ ଖାଇ ଦେଇଛନ୍, ସେଭଳି ମୋର ଅନୁରୋଧ ଅଛେ କି ତାଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ 5T ନାଁରେ ଏବଂ ଦୋଷୀକୁ କଠୋର ଦଣ୍ଡ ଦିଆଯାଉ।
ଠିକ ଅଛି।
ଧନ୍ୟବାଦ।
ମାନ୍ୟବର ବିଧାୟକ ଲକ୍ଷ୍ମଣ ମୁଣ୍ଡା।